ନବୀନ ବାବୁଙ୍କ ପପୁଲାରିଟି ବହୁତ ଉପରେ ଅଛି, କେଜରିୱାଲଙ୍କ ପପୁଲାରିଟି ଯେମିତି ଅଛି, କିନ୍ତୁ ସବୁର ଗୋଟିଏ ସମୟ ଆଉ ଗୋଟିଏ ନାରେଟିଭ। ଇଲେକ୍ସନ ମ୍ୟାନେଜମେଣ୍ଟକୁ ଆପଣ ଇଗ୍ନୋର କରିପାରିବେନି। ଆ ଭିତରେ ବିଜେପି ବହୁତ ମ୍ୟାଚୁର୍ଡ ହେଇଛି। ଦିଲ୍ଲୀ ପଲିଟିକ୍ସକୁ ସେମାନେ ଭିନ୍ନ ଢଙ୍ଗରେ ଦେଖିଛନ୍ତି, ସିରିୟସଲି ଦେଖିଛନ୍ତି। ଆଉ ଆପଣ ଦେଖିବେ ଯୋଉ ଗ୍ରାଣ୍ଡ ମେସିନାରୀ ଦିନକୁ ଦିନ ଭାରତୀୟ ଜନତା ପାର୍ଟିର ତାହା ଅଧିକ ଶକ୍ତିଶାଳୀ ହେଉଛି। ଆଉ ଆପଣ ଦେଖିବେ ପୁରା ଷ୍ଟ୍ରାଟେଜି 20 ମସିହାର ଇଲେକ୍ସନ ଠାରୁ ଆଜିର ଦିନର ଇଲେକ୍ସନ ପୁରାପୁରି ଡିଫରେଣ୍ଟ।
ଏଇଥରକ ଦିଲ୍ଲୀର ଯୋଉ ନିର୍ବାଚନ ପ୍ରଚାର ହଉଥିଲା, ମୁଁ ଯୋଉ ମଙ୍ଗ ଧରିବା କଥା କହିଲି, ସେ ପ୍ରଚାରର ମଙ୍ଗ କିଏ ଧରିଥିଲା? ସେ ପ୍ରଚାରର ନା 19 ମସିହା ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବି ଆସି ପ୍ରଚାର କରିଛନ୍ତି, ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ବି ପ୍ରଚାର କରିଛନ୍ତି।
ନାଇଁ, 19 ମସିହାରେ ପ୍ରଧାନମନ୍ତ୍ରୀ ବି ଧରିଥିଲେ ମଙ୍ଗ, ପ୍ରଚାର କରୁଥିଲେ।
ପ୍ରଚାର ଏକ ବଡ଼ କଥା ନୁହେଁ, ଆପଣ କେତେ ଲୋକଙ୍କ ଭିତରେ ପଶିକିରି ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେତେବେଳେ ଏତିକି ସିରିୟସଲି ଲୋକ ନଉନଥିଲେ, ପ୍ରଧାନମନ୍ତ୍ରୀ ଅନ୍ତତଃ ସେତିକି ଆଗ୍ରେସିଭ କ୍ୟାମ୍ପେନ୍ କରୁନଥିଲେ ଏଥରକ ଯେତିକି କରିଛନ୍ତି।
ଓଡ଼ିଶାରେ
ଆଗ୍ରେସିଭ କ୍ୟାମ୍ପେନ କାହିଁ କରିବେନି ଆମ ଆଦମୀ ପାର୍ଟି ବିରୁଦ୍ଧରେ?
କରୁନଥିଲେ, ସେ କାହିଁ କରୁନଥିଲେ?
ନା, କାହିଁ କରିବେ? 19 ମସିହାରେ କଣ ଗୋଟେ ପାର୍ଟି, ତାଙ୍କ ନିଜ ପାର୍ଟି, ସେ ଦିଲ୍ଲୀରେ ରହୁଛନ୍ତି, ଆଉ ତାକୁ କଣ ଆମ ଆଦମୀ ପାର୍ଟି ହାତରେ ଛାଡ଼ିଦେବା ପାଇଁ ସେ ଚାହିଁଲେ?
ନା, ଆପଣ ଏଥିପାଇଁ ସେ ସମୟରେ ବିଜେପି କାହିଁକି ପ୍ରଚାର କରିଥିଲା ସତ୍ତ୍ୱେ ତାକୁ ଆଗ୍ରେସିଭ କ୍ୟାମ୍ପେନ୍ କୁହାଯାଇ ପାରିବନି। 2025ରେ କାହିଁକି ଆଗ୍ରେସିଭ କ୍ୟାମ୍ପେନ୍ କୁହାଯିବ? ସେଇ ଲୋକମାନେ ଥିଲେ ମଧ୍ୟ, ସେଇ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ, ଆପଣ ସେଟା ଦେଖିଲେ ଜାଣିପାରିବେ, ତାଙ୍କ ଷ୍ଟ୍ରାଟେଜିରୁ ଜାଣିପାରିବେ। ଏଇଟା କୋଉଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କୋଉଠି ଲେଖାଯାଏନି ଯେ ମୁଁ ଏଥରକ ଖାଲି ନରମ କରି କହିବି, ସେଥରକ ଗରମ କରି କହିବି, ଏମିତି ଲେଖାଯାଏନି।
ସେମିତି ତ ହେଇନି ନା।
ଓଡ଼ିଶାରେ ତ
ଇଲେକ୍ସନ ମିନ୍ସ ଇଲେକ୍ସନ। ଆପଣ ଇଲେକ୍ସନଟାକୁ ସିରିୟସଲି ଭାରତୀୟ ଜନତା ପାର୍ଟି ନିଏ, କିନ୍ତୁ ପ୍ରତି କଥାର ଗୋଟେ ସମୟ ଥାଏ। ଷ୍ଟ୍ରାଟେଜି ବହୁ ସମୟରେ କାମ ଦିଏ, ନ୍ୟାରେଟିଭ ବହୁ ସମୟରେ କାମ ଦିଏ। ସେଇ ନବୀନ ପଟ୍ଟନାୟକ 24 ବର୍ଷ ଧରି ଲଢୁଥିଲେ, ତାଙ୍କର କେହି କିଛି କରିପାରୁନଥିଲେ। ଗୋଟିଏ ସମୟ ଆସିଲା, ଚକ ଟିକେ ବୁଲିଗଲା। ତେଣୁ ଗୋଟେ ନାରେଟିଭ ମ୍ୟାନେଜମେଣ୍ଟ, ଆଉ ଆପଣଙ୍କ ସହିତ ମୁଁ ପାର୍ସିଆଲି ଆଗ୍ରି, ସିରିୟସନେସ୍ ଯେ ଆପଣ ଚାହୁଁଛନ୍ତି ଏଇ ଷ୍ଟେଟକୁ ମୁଁ ଯେମିତି ହେଲେ ନେବି, ମଧ୍ୟ ସବୁବେଳେ ତ ଆମ ହାତରେ ନଥାଏ, କିନ୍ତୁ ଯୋଉ ଗ୍ରାଣ୍ଡ ମେସିନାରୀ କି ମୋତେ ଲାଗୁଛି ଆଗ୍ରେସିଭଲି ବର୍ତ୍ତମାନ ମୋବିଲାଇଜ କରାହେଇଛି। ଭାରତୀୟ ଜନତା ପାର୍ଟି ତା ଷ୍ଟ୍ରାଟେଜିକୁ ବଦଳେଇଛି ଆଉ ନୂଆ ନାରେଟିଭ ତିଆରି କରିଛି। କେଜରିୱାଲ ଜଣେ କରପ୍ଟ ନେତା, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଠିକ କାମ କରିନାହାନ୍ତି, ତାଙ୍କୁ ଜେଲକୁ ପଠାଇଛି। ଏ କଥା, ଏ ନାରେଟିଭଟାକୁ ଭାରତୀୟ ଜନତା ପାର୍ଟି ବଡ଼ ଜୋରରେ ପ୍ରଚାର କରି ଏକ୍ଜିଟ୍ ପୋଲ ଅନୁସାରେ ବୋଧ ହୁଏ ସକ୍ସେସଫୁଲ ହେଇଛି।
ସେଇଥିଲାଗି ମୁଁ କହିଥିଲି ଭିତ୍ତିଭୂମି ଗୋଟେ କିଛି ନଥିଲେ ଆପଣ ନାରେଟିଭ କରିପାରିବେନି। ଯାଉ କଥା ଯୋଉ କଥା ଏଥରକ ସେମାନେ କହିଲେ, ଏତେ ଜୋର ଲୋକଙ୍କୁ କହିଲେ ଦୁର୍ନୀତି କଥା କେଜରିୱାଲଙ୍କ ନାଁରେ, ସେଟା 2015 ମସିହାରେ ତ ଆପଣଙ୍କ ପାଖରେ ନଥିଲା, ସେ ପ୍ରସଙ୍ଗ ନଥିଲା। 2020ରେ ତ ଆପଣଙ୍କ ପାଖରେ ପ୍ରସଙ୍ଗ ନଥିଲା। କିନ୍ତୁ ଏଇଥରକ 2025ରେ ଯେତେବେଳେ ଆପଣ ନିର୍ବାଚନକୁ ଯାଉଛନ୍ତି, ସେତେବେଳେ ବିଜେପି ହାତରେ ଏଇ ପ୍ରକାର କଥା କହିବା ପାଇଁ ଯଥେଷ୍ଟ ଉପାଦାନ ଅଛି। ଯୋଉ କଥା ଓଡ଼ିଶା କଥାରେ ହେଲା, ଓଡ଼ିଶାରେ ଦୁର୍ନୀତି ଚାଲିଥିଲା, ଦୁର୍ନୀତି ଆଖି ବୁଜିକିରି ହଉଥିଲା, କିନ୍ତୁ ତାକୁ ଯେତିକି ଜୋରରେ ମୁଁ ଜାବୁଡ଼ିକିରି ଧରି ଲୋକଙ୍କ ପାଖରେ ପହଞ୍ଚେଇବା କଥା ସେତେବେଳେ ବିଜେପି କିମ୍ବା କଂଗ୍ରେସ କରିନଥିଲେ। ଏକ ତାଙ୍କର ଜାତୀୟ ସ୍ତରର ଯୋଉ ନେତାମାନେ, ସେମାନେ ମଧ୍ୟ ଆସିକିରି ଗାଡ଼ିରେ ସେତିକି ପମ୍ପ ମାରିକିରି ଆଗକୁ ନେବା ପାଇଁ ସେମାନେ ମଧ୍ୟ ଉଦ୍ୟମ କରିନଥିଲେ। ଏଇଥରକ ସେ ଯୋଉଟା ଓଡ଼ିଶାରେ ଦେଖାଗଲା, କଣ କହିଲେ? ଅସ୍ମିତା କଥା କହିଲେ। ଆଗରୁ କଣ ସେ ଅସ୍ମିତା କଥାଟା କହିପାରୁନଥିଲେ? କାହିଁ ଆଗରୁ ତ କାହିଁ କହୁନଥିଲେ?
ନାଇଁ, ଅସ୍ମିତା ପାଇଁ ଗୋଟେ ସମୟର ଆବଶ୍ୟକତା ଥିଲା।
ମୁଦ୍ଦା।
ପାଣ୍ଡିଆନକୁ କାଉଣ୍ଟର କରିବା ପାଇଁ ଯୋଉ ଷ୍ଟ୍ରାଟେଜି ତିଆରି କରାଗଲା, ସେଇ ଷ୍ଟ୍ରାଟେଜି କାମ ଦେଲା।
ସେଇଥିଲାଗି
ଏଇଭଳି କି ଆପଣ ତ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ନେତା ଏଗ୍ରି କରୁନଥିଲେ ଯେ ଆମେ ଏକୁଟିଆ ଯାଇକରି ଲଢ଼ିବା ବୋଲି।
ହଁ,
ସେମାନେ ତ କହୁଥିଲେ ଆମେ ମେଣ୍ଟ କରିବା, ତାଙ୍କ ଭିତରେ ବି କନଫିଡେନ୍ସର ଅଭାବ ଥିଲା। କିନ୍ତୁ ସମୟ ଆଉ ବେଳେବେଳେ ଷ୍ଟ୍ରାଟେଜି ଆପଣଙ୍କୁ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ସମୟ ଠିକ୍ ଥିବ, ଷ୍ଟ୍ରାଟେଜି ଠିକ୍ ଥିବ, ସମୟ ଅନୁକୂଳ ଥିବ, ଆଉ ସେତେବେଳେ ଗୋଟିଏ ଦଳ ବିଜୟ ଲାଭ କରିବା ପାଇଁ ସୁଯୋଗ ସୃଷ୍ଟି ହୁଏ। ବୋଧେ ଦିଲ୍ଲୀରେ ସେଇଭଳି ଗୋଟିଏ ସୁଯୋଗ ଆସିଛି ଭାରତୀୟ ଜନତା ପାର୍ଟି ପାଇଁ।
ଏଇଠି ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଯୋଉ ସମୟରେ ମହାରାଷ୍ଟ୍ରରେ ଇଲେକ୍ସନ ହେଲା, ସେଇ ସମୟରେ ଝାଡ଼ଖଣ୍ଡରେ ମଧ୍ୟ ହେଲା। ଆପଣ ଦେଖନ୍ତୁ, ସେଇ କେନ୍ଦ୍ରୀୟ ନେତାମାନେ ଝାଡ଼ଖଣ୍ଡ ବି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଅମିତ ଶାହ ବି ଯାଇଛନ୍ତି ଝାଡ଼ଖଣ୍ଡ ପ୍ରଚାର କରିବା ପାଇଁ। କିନ୍ତୁ ସେଇ ସିରିୟସନେସ୍ ଝାଡ଼ଖଣ୍ଡ କ୍ଷେତ୍ରରେ ତାଙ୍କ ପାଖରେ ନଥିଲା। କାହିଁକି? ସେମାନେ କହିଲେ କଳ ବଳ କୌଶଳ ଆମେ ଲଗେଇକିରି ମହାରାଷ୍ଟ୍ରରେ ଜିତିବାକୁ ପଡ଼ିବ। କାହିଁକି ନା ଝାଡ଼ଖଣ୍ଡ ଯାହା ରେଜଲ୍ଟ ଦେଲା, ବିଜେପି ହାରିଗଲା। ଯଦି ସେଇ କଥାଟା ମହାରାଷ୍ଟ୍ରରେ ହେଇଥାନ୍ତା, ଆଜି ବିଜେପି ଯାହା ଆମେ ଦେଖୁଛେ ତା ବି ନଥାନ୍ତା କି ଦିଲ୍ଲୀ ସେୟା ହେଇନଥାନ୍ତା। ତେଣୁ ସେ ଆଗ୍ରେସିଭ କ୍ୟାମ୍ପେନ୍ କ'ଣ, ଦିଟା ଏକା ସମୟରେ ନିର୍ବାଚନ ହେଉଛି, କିନ୍ତୁ ଗୋଟେ ଜାଗାରେ ଦେଖନ୍ତୁ ଦଳ ପକ୍ଷରୁ ଯଥେଷ୍ଟ କଳା ବଳ କୌଶଳ ସବୁ ସେଠି ଲଗେଇ ଦଉଛନ୍ତି। ଆଉ ଗୋଟେ ଜାଗାରେ ସେମାନେ ଏଥିରେ ଟିକେ ଢିଲା ମାରି ଦେଇଛନ୍ତି। ଠିକ ଅଛି, ହେବ ଯଦି ହବ, ନ ହବ ଯଦି ନାହିଁ।
ନିଶ୍ଚିତ ଭାବରେ ଅପେକ୍ଷା କରିବା ଏକ୍ଜାକ୍ଟ ପୋଲକୁ, ରେଜଲ୍ଟକୁ, ଯେ ପ୍ରକୃତରେ ଏକ୍ଜିଟ୍ ପୋଲ୍ ଠିକ ହଉଛି କି ଭୁଲ ହଉଛି।